ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ। RI ଅମିନ ARI 2026ର ଏକ୍ଜାମ୍ ଆପଣମାନଙ୍କର 28 ତାରିଖ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ସବୁ ସିଫ୍ଟ। ତ ତମମାନଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ ପ୍ରଶ୍ନ, ସାର୍, ମୁଁ ଯେତିକି ମାର୍କ ରଖିଛି ମୋର ରିଟିନ୍ କ୍ୱାଲିଫାଏ ହେବ କି ନାହିଁ? ମୁଁ ସ୍କିଲ୍ ଟେଷ୍ଟ ପାଇଁ ଯୋଗ୍ୟ ଅଛି କି ନାହିଁ? ଯଦି ମୁଁ ଏତିକି ମାର୍କ ରଖିଛି, ମୋ ନର୍ମାଲାଇଜେସନ୍ ମାର୍କ କେତେ ହେବ? ସାର୍, ଏକ୍ସପେକ୍ଟେସନ୍ ମାର୍କଟା ମିନିମମ୍ କେତେ କଟ୍ ଅଫ୍ ଯିବ? ଏଇସବୁ ଯେଉଁ ତମମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଆଜିର ସେସନ୍ରେ ପିଲାମାନେ ନିଶ୍ଚିତ ରୂପେ ତମମାନେ ଏଇ ସେସନ୍ ତମମାନଙ୍କର ପ୍ରଶ୍ନ ଦୂର ହେବ। ତ ପ୍ରଥମ ପ୍ରଶ୍ନ ପିଲାମାନେ, ଯଦି ଆମେ ଯିବା, ଆମର ଏକ୍ଜାମ୍ କେଉଁ ସିଫ୍ଟରେ ଥିଲା, ସେ ସିଫ୍ଟର ଇଜି ଥିଲା କି ଡିଫିକଲ୍ଟ ଥିଲା? ତ ଏଇସବୁ ଜିନିଷ ଗୁଡ଼ାକ ଜାଣିବା ପାଇଁ ହେଲେ କଟ୍ ଅଫ୍ କେତେ ଯିବ, ମୁଁ କେତେ ର ମାର୍କ ରଖିବି, ର ମାର୍କ ଆଉ ମୋର ନର୍ମାଲାଇଜେସନ୍ ଭିତରେ ଡିଫରେନ୍ସଟା କ'ଣ ରହିବ, ଏଇସବୁ ଜିନିଷକୁ ଜାଣିବା ପାଇଁ ଆଉ ଫାଇନାଲି ଗୋଟେ ୱାର୍ଡ଼ ଯଦି ଆମେ ଜାଣିବା, କେତେ ପିଲାମାନେ ଆମର ସେଫ୍ ଜୋନ୍, ହୋପ୍ ଜୋନ୍ କେତେ ଆଉ ପିଲାମାନେ ଡେଞ୍ଜରସ୍ ଜୋନ୍ କେତେ, ଆଜି ପିଲାମାନେ ଏଇ ଭିଡ଼ିଓରେ ଆମେ କ୍ଲିୟର ହେବା। ଯେଉଁମାନେ RI ଅମିନ ARI exam ଦେଇଛ, ଅଲରେଡ଼ି 28 ତାରିଖ ତୁମମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। ତ ଯଦି ଆମେ ଚିନ୍ତା କରିବା, ରେଜଲ୍ଟ ଆସିବ କେବେ ଏବଂ ଏକ୍ସପେକ୍ଟେଡ଼ କଟ୍ ଅଫ୍ ପିଲାମାନେ କ'ଣ ଯିବ? ଯଦି ଆମେ ଯିବା ପିଲାମାନେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର ପ୍ୟାଟର୍ନ ଉପରକୁ ଆମେ ଟିକେ ପିଲାମାନେ ଯିବା। 2025ରେ ପିଲାମାନେ ଦୁଇଟା ଷ୍ଟେଜ୍ର ପିଲାମାନେ ଏକ୍ଜାମ୍ ଥିଲା। ସ୍କିଲ୍ ଟେଷ୍ଟକୁ ଛାଡ଼ିଲା ପରେ ଗୋଟେ ପିଲାମାନେ ଥିଲା ରିଟେନ୍, ଗୋଟେ ଥିଲା ମେନ୍ସ, ତାପରେ ଥିଲା ପିଲାମାନେ ତୁମମାନଙ୍କର ସ୍କିଲ୍ ଟେଷ୍ଟ। ଯଦି ଆମେ ରିଟେନ୍ କଥା ଚିନ୍ତା କରିବା, ରିଟେନ୍ରେ ପିଲାମାନେ ଆମର 100 ମାର୍କ ଏକ୍ଜାମ୍ ହେଇଥିଲା। 2025ର ରିକ୍ରୁଟମେଣ୍ଟ କଥା ପିଲାମାନେ ତୁମ ସହିତ ମୁଁ ଟିକେ ଡିସ୍କସନ୍ କରିଦେଉଛି, ଯେଉଁଥିରେ କି ପିଲାମାନେ ତୁମର ମ୍ୟାଥ୍ ଥିଲା 20 ମାର୍କସ୍, ରିଜନିଂ ଥିଲା 20 ମାର୍କସ୍, ଓଡ଼ିଆ ଥିଲା 20 ମାର୍କସ୍, ଇଂଲିଶ ଥିଲା 20 ମାର୍କସ୍ ଆଉ ଜିକେ ଥିଲା 20 ମାର୍କସ୍। କିନ୍ତୁ ଏଇଥରକ ତାପରେ ରିଟେନ୍ ପରେ ପିଲାମାନେ 180 ମାର୍କର ତମମାନଙ୍କର ଗୋଟେ ଏକ୍ଜାମ୍ ହେଇଥିଲା, ମେନ୍ସ ହେଇଥିଲା, ତାପରେ ପିଲାମାନେ ସ୍କିଲ୍ ଟେଷ୍ଟ। ଯଦି ଆମେ 2026ର ରିକ୍ରୁଟମେଣ୍ଟ ପ୍ରୋସିଜିଓରକୁ ଯିବା, ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ ପିଲାମାନେ, ଯେଉଁଟାକି ନିଶ୍ଚିତ ରୂପେ ତମମାନଙ୍କ ମଧ୍ୟରେ ଗୋଟେ ନୂଆ ପ୍ରଶ୍ନ ଉଙ୍କି ମାରୁଥିବ, ଏଥରକ ସାର୍ କିଛି ନୂଆ ହେବାକୁ ଯାଉଛି କି? ନୂଆ କଟ୍ ଅଫ୍ ହେବାକୁ ଯାଉଛି କି? କଟ୍ ଅଫ୍ରେ କିଛି ଚେଞ୍ଜେସ୍ ଆସିବ କି? ସେଇଟା ପିଲାମାନେ ଆମେ ଡିସ୍କସନ୍ କରିବା ପୂର୍ବରୁ ଆମେ ଆଗ 2026ର ପିଲାମାନେ ଡିସ୍କସନ୍ କରିନେବା, ଜିକେ କ'ଣ ଅଛି, ମ୍ୟାଥ୍ କେତେ ମାର୍କ ଅଛି। ପିଲାମାନେ, 2026 କଥା ଯଦି ଆମେ ଚିନ୍ତା କରିବା, ଜିକେ 20 ମାର୍କସ୍, ମ୍ୟାଥ୍ ପିଲାମାନେ 20 ମାର୍କସ୍, ରିଜନିଂ ଦେଖ ପିଲାମାନେ, ପ୍ରିଭିୟସ୍ ଇୟର୍ ଥିଲା 20 ମାର୍କସ୍, ଏଇଥରକ ରିଜନିଂ କମେଇକିରି କରିଦେଇଛି 10 ମାର୍କସ୍। ଆଉ ଇଂଲିଶ ପିଲାମାନେ 20 ଥିଲା, ଏଥରକ ବି 20 ମାର୍କସ୍ ଅଛି। ଓଡ଼ିଆକୁ ପିଲାମାନେ ଯଦି ତୁମେ ଚିନ୍ତା କରିବ, ପୂର୍ବ ଥରକ ଥିଲା 20 ମାର୍କସ୍, ବଟ୍ ଏଇଥରକ ଏକ୍ଜାମ୍ରେ ପିଲାମାନେ 15 ମାର୍କସ୍। ଆଉ ଗୋଟେ ନୂଆ ଚାପ୍ଟର ପିଲାମାନେ ସେ ଆଡ଼୍ କଲା ତୁମମାନଙ୍କ ରିଟେନ୍ ଟେଷ୍ଟରେ, ଯେଉଁଟା ପିଲାମାନେ କମ୍ପ୍ୟୁଟର। ଯେହେତୁ ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ କରିଛେ, ତ କମ୍ପ୍ୟୁଟର 15 ମାର୍କସ୍। ଟୋଟାଲ ପିଲାମାନେ ଯଦି ଆମେ ମିଶାଇବା, ତ ଏ ବର୍ଷ ମଧ୍ୟ ତୁମମାନଙ୍କ ରିଟେନ୍ ଟେଷ୍ଟ 100 ମାର୍କସର ଏକ୍ଜାମ୍ ପିଲାମାନେ କରିଛି ସେ। ତ ପ୍ରିଭିୟସ୍ ରିଟେନ୍ ଆଉ ଏଇ ସିଙ୍ଗଲ ଷ୍ଟେଜ୍ ଭିତରେ ତମମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ପ୍ରିଭିୟସ୍ ଇୟର ଯେହେତୁ ଡବଲ ଷ୍ଟେଜ୍ ଏକ୍ଜାମ୍ ଥିଲା, ସାର୍, ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ରେ ଟିକେ କ'ଣ ଚେଞ୍ଜେସ୍ ଆସିବ କି? ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଜିନିଷ ଆଗ ମନେ ପକାଇ ଦେବାକୁ ଚାହୁଁଛି। 5 ଲକ୍ଷ ପିଲା ଏକ୍ଜାମ୍ ଦିଅନ୍ତୁ, 10 ଲକ୍ଷ ପିଲା ଏକ୍ଜାମ୍ ଦିଅନ୍ତୁ, 15 ଲକ୍ଷ ପିଲା ଏକ୍ଜାମ୍ ଦିଅନ୍ତୁ, କିନ୍ତୁ କମ୍ପିଟିସନ୍ ଗୋଟେ ଲିମିଟେଡ଼ ପିଲାଙ୍କ ମଧ୍ୟରେ ହୁଏ ସବୁବେଳେ। ଏଇଟା ପିଲାମାନେ ମାଇଣ୍ଡରେ ରଖିଥାଉ। ଯଦି ଆମେ ପିଲାମାନେ ପୂର୍ବ ଥରର କଟଅଫ୍କୁ ପିଲାମାନେ ଯିବା, ରିଟେନ୍ କଟଅଫ୍କୁ ଯିବା, ତାହେଲେ ଏଇଠି ମେଲ୍ ପିଲାମାନେ, ମେଲ୍ UR ପିଲାମାନେ, ଏଇ ଯେଉଁଟା ପିଲାମାନେ ମୁଁ ବର୍ତ୍ତମାନ କହୁଛି ପୂର୍ବ ଥରର, ଏଇଟା ମାନେ ନିଅ ନର୍ମାଲାଇଜେସନ୍ କାଲକୁଲେସନ୍। ଟିକେ ପରେ ପିଲାମାନେ ମୁଁ ର ମାର୍କ ଆଉ ନର୍ମାଲାଇଜେସନ୍ ତା ଭିତରେ ଡିଫରେନ୍ସଟା ତୁମମାନଙ୍କୁ କ୍ଲିୟର କରିଦେବି। ତ ଯାହା ଆମର କଟଅଫ୍ ଯାଏ ପିଲାମାନେ, ସବୁବେଳେ ନର୍ମାଲାଇଜେସନ୍ ମାର୍କରୁ କଟଅଫ୍ ହିଁ ଯାଏ, ର ମାର୍କରୁ ନୁହେଁ। ତ ର ମାର୍କ ତ ଆମକୁ ଜାଣିବା ଦରକାର। ଯଦି ଆମେ ନର୍ମାଲାଇଜେସନକୁ ଯିବା, ପୂର୍ବ ଥରକ ପିଲାମାନେ UR mail ଯାଇଥିଲା 88.34 ଆଉ ଫିମେଲ୍ ଯାଇଥିଲା 86.02। ଆଉ SC BC ତମମାନଙ୍କର ଯାଇଥିଲା 88.01 ଆଉ ଫିମେଲ୍ ଯାଇଥିଲା 85.69। ସିମିଲାରଲି SC category, ଆପଣମାନଙ୍କର SC category ଯାଇଥିଲା ମେଲ୍ 84.36 ଆଉ ଫିମେଲ୍ ପିଲାମାନେ 83.01, ST 80.6369 ଆଉ 78 ପଏଣ୍ଟ ଫିମେଲ୍ ଯାଇଥିଲା 04। ଏଇଟା ପିଲାମାନେ ନର୍ମାଲାଇଜେସନ୍ ମାର୍କ। ନର୍ମାଲାଇଜେସନ୍ କାଲକୁଲେସନ୍ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ ନର୍ମାଲାଇଜେସନ୍ କାଲକୁଲେସନ୍ କେମିତି କରାଯାଏ, ମୁଁ ତୁମମାନଙ୍କୁ ସେଥିରେ ଡିଟେଲ୍ସ ପିଲାମାନେ ବତେଇ ଦେଇଛି। କିନ୍ତୁ ମୁଁ ବର୍ତ୍ତମାନ ତୁମମାନଙ୍କୁ ଦୁଇଟା ଡିଫରେନ୍ସ କହିବି, ର ମାର୍କ କ'ଣ ଆଉ ନର୍ମାଲାଇଜେସନ୍ ମାର୍କ କ'ଣ। ପିଲାମାନେ, ତୁମେ କେତେ ମାର୍କ ପିଲାମାନେ ଏକ୍ଜାମ୍ ଦେଇଛ, କେତେ ମାର୍କ ତା ଦେହରେ ଆକୁରେସି କରିଛ, ତା ଉପରେ ପିଲାମାନେ ଡିପେଣ୍ଡ କରୁଛି ତୁମ ନର୍ମାଲାଇଜେସନ୍ ମାର୍କ। ଦୁଇଟା ଜିନିଷ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଗୋଟେ ହେଉଛି ପିଲାମାନେ ତୁମ ସିଫ୍ଟର କୋଶ୍ଚିନ୍ର ପ୍ୟାଟର୍ନ ଇଜି ଅଛି ନା ଡିଫିକଲ୍ଟ ଅଛି। ଆଉ ଗୋଟେ ଜିନିଷ ପିଲାମାନେ, ତୁମେ ସେଇ ସିଫ୍ଟରେ ତୁମେ କେତେ କୋଶ୍ଚିନ୍ କରିଛ, ତୁମର ଆକୁରେସି କେତେ ହେଇଛି। ଆର ପିଲାମାନେ ଯଦି ମେଥଡ଼ ଅଫ୍ କାଲକୁଲେସନ୍କୁ ତୁମେ ଯିବ, ମୁଁ ଅଲରେଡ଼ି ନର୍ମାଲାଇଜେସନ୍ର କାଲକୁଲେସନ୍ର ଗୋଟେ ଭିଡ଼ିଓ ପିଲାମାନେ ଅଲରେଡ଼ି ଦେଇଦେଇଛି, ଆପଣମାନେ ତାକୁ ଦେଖିପାରିବେ କାଲକୁଲେସନ୍ର ମେଥଡ଼। ତେଣୁ ଦୁଇଟା ଜିନିଷ ଉପରେ ଖାଲି ଏତିକି ଧ୍ୟାନ ଦିଅ। ଆମର କାଲକୁଲେସନ୍ କରାଯାଏ ର ମାର୍କ କେତେ ଆକ୍ଚୁଆଲି ତୁମେ 100 ମାର୍କରୁ ଠିକ୍ କରିଛ, ଆଉ ତୁମ ସିଫ୍ଟର କୋଶ୍ଚିନ୍ର ଲେଭଲ୍ କ'ଣ ଆସିଥିଲା। ଏଇ ଦୁଇଟା ଉପରେ ତୁମମାନଙ୍କର ନର୍ମାଲାଇଜେସନ୍ ମାର୍କ କାଲକୁଲେସନ୍ କରାଯାଏ। ନର୍ମାଲାଇଜେସନ୍ ମାର୍କ ପିଲାମାନେ ବଢ଼େ, ସେଟା ଡିପେଣ୍ଡ କରେ ଏଇ ଦୁଇଟା ଫ୍ୟାକ୍ଟର ଉପରେ। ତ ଆମେ ଯଦି 70 ମାର୍କ ରଖିଛେ, ହୁଏତ ନର୍ମାଲାଇଜେସନ୍ 85 ହେଇପାରେ କିମ୍ବା 80 ବି ହେଇପାରେ, କିନ୍ତୁ ପକ୍କା ପିଲାମାନେ ଇନକ୍ରିମେଣ୍ଟ ହେବା କଥା ହେବ। ବୁଝିହେଲା? ଯଦି ଆମେ ପିଲାମାନେ ଯିବା ଆଗକୁ, ପିଲାମାନେ ଯିବା, ଏଇଠି ରହିଲା ପିଲାମାନେ ପୂର୍ବ ଥରର ନର୍ମାଲାଇଜେସନ୍ କଟଅଫ୍। ଯଦି ଆକୁ ଆନାଲିସିସ୍ କରି ଆମେ 2006ର ଆନାଲିସିସ୍କୁ ପିଲାମାନେ କରିବା, ତାହେଲେ ପିଲାମାନେ ଏଇଠି ଆସୁଛି, ଯେଉଁମାନେ 2026ରେ ଏକ୍ଜାମ୍ ତୁମମାନେ ଦେଇଛ, ନର୍ମାଲାଇଜେସନ୍ କେତେ ଆସିବ ପର କଥା, କିନ୍ତୁ ଆକ୍ଚୁଆଲି ଯେଉଁମାନେ ଏକ୍ଜାମ୍ରେ କେତେ ମାର୍କ ତୁମମାନେ ଆକୁରେସି କରିଛ, କେତେ ମାର୍କ ତୁମମାନେ ଆଟେଣ୍ଡ କରିଛ, କେତେ ମାର୍କ ଆକୁରେସି କରିଛ, ତାକୁ ଯଦି ଆମେ ଧରିବା ର ମାର୍କ ଉପରେ ପିଲାମାନେ ଧରିବା କଟଅଫ୍ଟାକୁ, ତାହେଲେ ଏଇଠି ଆମମାନଙ୍କୁ ଆସିଯିବ। ଯାହା ଆମେ ପିଲାମାନେ ଷ୍ଟାଟିଷ୍ଟିକ୍ସ ଦେଖିଛୁ, ପ୍ରାୟତଃ ପିଲାମାନେ 80 ଟୁ 86 କୋଶ୍ଚିନ୍ ପିଲାମାନେ ଏଥର ଆଟେଣ୍ଡ କରିକି ଆସିଛନ୍ତି ପ୍ରାୟତଃ। ସେଥିରୁ ଯଦି ଆମେ ଧରିନେବା ର ମାର୍କ ଠିକ୍ କରୁଥିବା, ଅର୍ଥାତ୍ ଏକ୍ସପେକ୍ଟେଡ୍ କରେକ୍ଟ, ଯେଉଁମାନେ 70 to 71 to 77 ଭିତରେ ର ମାର୍କ ଆକୁରେଟ୍ କରିଛ, ତାହେଲେ ତମେମାନେ ସେଫ୍ ଜୋନ୍ରେ ରହିବ। ଯେ ଜେନେରାଲ କାଟାଗୋରୀର ପିଲାମାନେ ମାନେ ହେଇଥିବ, ଯେଉଁମାନେ ଜେନେରାଲ କାଟାଗୋରୀ ରହିଥିବ, 71 ଟୁ 77 ଭିତରେ ଯେଉଁମାନେ ର ମାର୍କ ରଖିଛ। ଯଦି ପିଲାମାନେ ଆମେ SEBC ପାଖକୁ ଆସିବା, ସେମାନେ ସେ ପାଖାପାଖି 70 ଟୁ 76 ଭିତରେ ଯେଉଁମାନେ ମାର୍କ ରଖିଛ, ସେମାନେ ସେଫ୍ ଜୋନ୍ରେ ଅଛ। ସେଫ୍ ଜୋନ୍ ମାନେ ତମମାନଙ୍କର ରିଟେନ୍ କ୍ୱାଲିଫାଏ କରିବାର ଚାନ୍ସେସଟା 90% ଏବଭ୍। ଯଦି ଯେଉଁମାନେ SC ଅଛ, ସେମାନେ 69 ଟୁ 75। ଯେଉଁମାନେ ST ଅଛ, 68 ଟୁ 74। ମୋ ହିସାବରେ ସେମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ ମାର୍କ, ଅର୍ଥାତ୍ ସେମାନେ ସେଫ୍ ଜୋନ୍ ଭିତରେ ରହିବେ, ଯେଉଁମାନଙ୍କର ରିଟିନ୍ କ୍ଲିୟର ହେବାର ଚାନ୍ସେସ୍ 90%। ର ମାର୍କ ଅଟୋମେଟିକ୍ ପିଲାମାନେ ସେ ନର୍ମାଲାଇଜେସନ୍ ହେଇକିରି ତମମାନଙ୍କର ମାର୍କ ଆସିଯିବ। ଯଦି ତମେମାନେ ହୋପ୍ ମାର୍କ ଭିତରେ ଅଛ, ଚାନ୍ସେସ୍ ଅଛି ଚାକିରି ପାଇବାର ଅର୍ଥାତ୍ ରିଟିନ୍ କ୍ଲିୟର କରିବାର, ମୁଁ ଜେନେରାଲ ଗୋଟେ ଆନାଲିସିସ୍ କରିବି, ଯେଉଁମାନେ 65 ଟୁ 70 ଭିତରେ ରଖିଛ। ସିମିଲାରଲି ଇଏ ମଧ୍ୟ ସେଇଆ, ସେ 65ରୁ 68 ଭିତରେ ଯେଉଁମାନେ ରଖିଛ, ଆଉ ଯେଉଁମାନେ 62 68 ଭିତରେ ରଖିଛନ୍ତି SC student ମାନେ, ଆଉ ଯେଉଁମାନେ ST student ପିଲାମାନେ ଅଛନ୍ତି, ସେମାନେ 55ରୁ 65 ଭିତରେ ମାର୍କ ଯଦି ରଖୁଛନ୍ତି, ତାହେଲେ ମଧ୍ୟ ସେମାନେ ହୋପ୍ ଜୋନ୍ରେ ରହିବେ, ସେଫ୍ ଜୋନ୍ରେ ପିଲାମାନେ ରହିବେନି। ଆଉ ଯଦି ତୁମର ମାର୍କ ଏଇ ମାର୍କ ଠାରୁ ବିଲୋରେ ରହୁଛି, ତ ତାହେଲେ ପିଲାମାନେ ରିଟେନ୍ କ୍ଲିୟର ହେବା ଟିକେ ଡିଫିକଲ୍ଟ ହେଇପାରେ ତୁମମାନଙ୍କୁ। ତ ଯଦି ରିଟେନ୍ ତୁମମାନଙ୍କର କ୍ଲିୟର ହେଉନାହିଁ, ତାହେଲେ ତୁମେମାନେ ଅପକମିଂ ଏକ୍ଜାମ୍ ଯେଉଁଗୁଡ଼ାକ ରହିଲା ତୁମମାନଙ୍କର, ଏବେଠାରୁ ପିଲାମାନେ ପ୍ରିପାରେସନ୍ ଆରମ୍ଭ କରିଦିଅ। ଲାଇକ୍ ତୁମମାନଙ୍କର PO ଆସିବ ପିଲାମାନେ, 100% ତୁମମାନଙ୍କର ରିକ୍ରୁଟମେଣ୍ଟ, ଅପକମିଂ ରିକ୍ରୁଟମେଣ୍ଟ କ'ଣ କ'ଣ ଆସୁଛି। ଯେଉଁମାନେ ସେଫ୍ ଜୋନ୍ ଭିତରେ ନାହଁ, ଯେଉଁମାନେ ହୋପ୍ ଜୋନ୍ ଭିତରେ ନାହଁ, ଯେଉଁମାନେ ଡେଞ୍ଜରସ୍ ଜୋନ୍ ଭିତରେ ଆସୁଛ, ସେମାନଙ୍କ ପାଇଁ ଅପକମିଂ ଜବ୍ ପିଲାମାନେ PO ଅଛି, ଓଡ଼ିଶା OP ଅଛି, ଓଡ଼ିଶା ପୋଲିସ ଅଛି, ତା ସହିତ ପିଲାମାନେ ESOର ଗୋଟେ ବଡ଼ ଭ୍ୟାକେନ୍ସି ଆସିବାର ଯାଉଛି। ତ ଏବେଠାରୁ ପିଲାମାନେ ଏଇ ତିନିଟା ପାଇଁ ତୁମେ ପ୍ରିପାରେସନ୍ ହେଇଯାଅ, ଯେଉଁମାନେ ଡେଞ୍ଜରସ୍ ଜୋନ୍ ଭିତରେ ଅଛ, ଆଉ ହୋପ୍ ଜୋନ୍ ଭିତରେ ବି ଯେଉଁମାନେ ଅଛନ୍ତି, ପ୍ରିପାରେସନ୍ ହେଇଯାଆନ୍ତୁ। ଆଉ ଯଦି ର ମାର୍କ ତୁମମାନେ ଏଇ ମାର୍କ ରଖୁଛ, ତାହେଲେ ତୁମେ ଲାଗୁଛି କି ସେଫ୍ ଜୋନ୍ ଭିତରେ ତୁମମାନେ ଅଛ। ତ ସେଫ୍ ଜୋନ୍ ହଉ, ହୋପ୍ ଜୋନ୍ ହଉ କିମ୍ବା ତୁମମାନେ ଡେଞ୍ଜରସ୍ ଜୋନ୍ ହଉ ଭିତରେ ଅଛ, ସମସ୍ତଙ୍କ ପାଇଁ ଅପକମିଂ ଏକ୍ଜାମ୍ ନିଶ୍ଚିତ ଆସିବାକୁ ଯାଉଛି। ASO, PO, ଯେଉଁଟା ଓଡ଼ିଶା ପୋଲିସ ମଧ୍ୟ ଆସିବାକୁ ଯାଉଛି। ଯେଉଁମାନେ PO ଆସ୍ପାରେଣ୍ଟ ଅଛ, ଓଡ଼ିଶା ପୋଲିସର କନଷ୍ଟେବଲ କିମ୍ବା SI ଆସ୍ପାରେଣ୍ଟ ମାନେ ଅଛ କିମ୍ବା ASO ଆସ୍ପାରେଣ୍ଟ ମାନେ ଅଛ, ସେମାନଙ୍କ ପାଇଁ ପିଲାମାନେ ମୁଁ ଗୋଟେ ଛୋଟ ଜିନିଷ କହି ରଖିବି। ତ ସେମାନଙ୍କ ପାଇଁ ପିଲାମାନେ ଅଲରେଡ଼ି POର ପ୍ରଧାନ ବ୍ୟାଚ୍, PO ଆସ୍ପାରେଣ୍ଟ ପିଲାମାନଙ୍କ ପାଇଁ, ଯେଉଁମାନେ PO ପାଇଁ ଇଚ୍ଛା ପ୍ରକଟ କରିଛ, ସେମାନଙ୍କ ପାଇଁ ପ୍ରଧାନ ବ୍ୟାଚ୍ ଅଲରେଡ଼ି କଣ୍ଟିନ୍ୟୁ ହେଇଗଲାଣି। ଯେଉଁମାନେ ଆ ବିଷୟରେ କ୍ଲାସ୍ ଲିଙ୍କ୍ ନେବା ପାଇଁ ଚାହୁଁଛ କିମ୍ବା କୌଣସି ବିଷୟ ଜାଣିବା ପାଇଁ ଚାହୁଁଛ, ମୋର କଣ୍ଟାକ୍ଟ ନମ୍ବର 9040798744ରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତା ସହିତ ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ କିମ୍ବା SI ଖାକି ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଲିଙ୍କ୍ ଦରକାର, କ୍ଲାସ୍ ଲିଙ୍କ୍ ଦରକାର, ମୋତେ ଭଏସ୍ କଲ୍ କିମ୍ବା ସିମ୍ପଲ୍ ମେସେଜ୍ ଗୋଟେ ଆପଣମାନେ କରିପାରିବେ। 9040798744ରେ ମୋର କଣ୍ଟାକ୍ଟ ନମ୍ବର। ତା ସହିତ ଆମେ ଯଦି ଯିବା, ଏଇଠି ତୁମମାନଙ୍କ ପାଇଁ 27 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 27 ଜୁନ୍, 27 ଜୁନ୍ରୁ ପିଲାମାନେ, ଜୁନ୍ରୁ 30 ଜୁନ୍, ତା ଅର୍ଥ ତୁମମାନଙ୍କ ହାତରେ ଆଉ 2 ଦିନ ସମୟ ଅଛି, 29 ଆଉ 30, ଯେଉଁଟା ଟେକ୍ସଟ ବୁକ୍ର ପିଲାମାନେ ଗୋଟେ ସୁପର ସିଲେକ୍ସନ୍ ସେଲ୍ ବର୍ତ୍ତମାନ ଚାଲିଛି, ଯେଉଁଟାକି ତମେ ୱାନ୍ ଇୟର୍ର ସୁପର ପାସ୍ ଲାଇଫ୍, ଯେଉଁଥିରେ କ'ଣ ତମେ ସବୁ ବ୍ୟାଚ୍ରେ ଲାଇଭ୍ କ୍ଲାସ୍ କରିପାରିବ, ରେକର୍ଡ଼ କ୍ଲାସ୍ କରିପାରିବ, PYQ any ଏକ୍ଜାମ୍ର ଇଣ୍ଡିଭିଜୁଆଲ୍ PYQ ପିଲାମାନେ ଦେଇପାରିବ, ସବୁ କିଛି ଅଲ୍ ଇଣ୍ଡିଆ ବେସିସ୍ରେ ତମେ କ୍ଲାସ୍ ସବୁଠି କରିପାରିବ। ଓନ୍ଲି ପିଲାମାନେ 949, ଯାହାର ପ୍ରାଇସ୍ ଥିଲା 1999। ତ ଯଦି ଏଇ ପ୍ରାଇସ୍ରେ ନେବା ପାଇଁ ଚାହୁଁଛ, ତାହେଲେ ମୋତେ ମଧ୍ୟ ଲିଙ୍କ୍ ଦରକାର ତୁମର। ମୋତେ ଲିଙ୍କ୍ ପାଇବା ପାଇଁ ମୋର କଣ୍ଟାକ୍ଟ ନମ୍ବର 9040798744ରେ କଣ୍ଟାକ୍ଟ କରିପାରିବ। ଅଦରୱାଇଜ୍ ତୁମେ coupon code EZ Raja, coupon code EZ Raja use କରି ମଧ୍ୟ ତୁମେମାନେ ସବସ୍କ୍ରିପସନ୍ ଟେକ୍ସଟ ବୁକ୍ ଆପ୍ରୁ ନେଇପାରିବ। କ୍ଲିୟର ଏତେ ପର୍ଯ୍ୟନ୍ତ? ଓନ୍ଲି 2 ଡେଜ୍ ଆଉ ରହିଲା, ତାପରେ ହୁଏତ ପ୍ରାଇସ୍ ଚେଞ୍ଜ ହେଇଯାଇପାରେ। ଯାହା ବି ହେଉନା କାହିଁକି, ଯଦି ଲିଙ୍କ୍ ଦରକାର କୌଣସି ବ୍ୟାଚ୍ର, ମୋତେ ଏଇ ନମ୍ବର ତୁମେ କଣ୍ଟାକ୍ଟ କରିପାରିବ। ତା ସହିତ ପିଲାମାନେ, ଏଇଠି ମୋର କଣ୍ଟାକ୍ଟ ନମ୍ବର 9040798744 କଣ୍ଟାକ୍ଟ କରିପାରିବ। ଅଦରୱାଇଜ୍ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏଠି QR କୋଡ଼୍କୁ ସ୍କାନ୍ କରି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ତ ଆଜିର ପିଲାମାନେ ସେସନ୍ଟା ତୁମମାନଙ୍କୁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ। ଯେଉଁ ଟେନସନ୍ ତୁମମାନଙ୍କର RI 2026 ଏକ୍ଜାମ୍କୁ ନେଇଥିଲା, ତ ପିଲାମାନେ ତୁମମାନେ ଲାଗୁଛି କି କିଛିଟା କ୍ଲିୟର ହେଇଥିବ। ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ।